ଆନନ୍ଦପୁର ବ୍ୟାରେଜ ଡିଭିଜନ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରଭାସ ପ୍ରଧାନ ଗିରଫ ହୋଇଛନ୍ତି। ଯାହା ଇଏ ବଡ଼ ଖବର କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଗତକାଲି ପ୍ରାୟ ଆୟ ବହିର୍ଭୂତ ସମ୍ପତ୍ତି ଅନେକ ମାତ୍ରାରେ ଜବତ ହୋଇଥିଲା ଏବଂ ଏହାପରେ ରେଡ୍ ଲଗାତାର ଭାବରେ ଜାରି ରହିଥିଲା। ଓଡ଼ିଶା ସହିତ ପଶ୍ଚିମବଙ୍ଗରେ 85 ପ୍ଲଟ୍ ଠାବ କରିଥିଲା ଭିଜିଲାନ୍ସ। ସର୍ଚ୍ଚ ବେଳେ ଗୋଟିଏ 5 ମହଲା କୋଠା ମିଳିଥିଲା, ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଠାବ ହୋଇଥିଲା। 11 ଲକ୍ଷ ନଗଦ ଟଙ୍କା, 335 ଗ୍ରାମର ସୁନା, 78 ଲକ୍ଷର ଜମା ପାଇଥିଲା ଭିଜିଲାନ୍ସ ଟିମ୍। ଏବଂ ଏହାପରେ କୋଉଠି ନା କୋଉଠି ଏକଥା ମଧ୍ୟ ସ୍ପଷ୍ଟତା ଆସୁଥିଲା, ଯାହା ବାଲେଶ୍ୱରର ଭିଜିଲାନ୍ସ ଏସ୍ପିଙ୍କର ସୂଚନା ଥିଲା କି ଗିରଫ ହୋଇପାରନ୍ତି କି ନେବେ, ଯାହା ସୂଚନା କି ପ୍ରଭାସ ପ୍ରଧାନ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଯାହାଙ୍କୁ ଗିରଫ କରାଯାଇଛି ଭିଜିଲାନ୍ସଙ୍କ ତରଫରୁ। ଆନନ୍ଦପୁର ବ୍ୟାରେଜ ଡିଭିଜନର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରଭାସ ପ୍ରଧାନ ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇଥିଲା ଏବଂ ଭିଜିଲାନ୍ସ ମଧ୍ୟ ଏ ରେଡ୍ରେ ତାଜୁବ ହୋଇଥିଲା, ଯେଉଁଭଳି ଭାବରେ ସମ୍ପତ୍ତି ଠାବ ହୋଇଥିଲା। ଅଧିକ ସୂଚନା ପାଇଁ ପ୍ରକାଶ ମହାନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ିଛନ୍ତି। ପ୍ରକାଶ, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଏବଂ ଅନୁମାନ କରାଯାଉଥିଲା ବୋଧ ହୁଏ ଯେ ଗିରଫ ହୋଇପାରନ୍ତି ପ୍ରଭାସ ପ୍ରଧାନ, କାହିଁକିନା ଯେଭଳି ଭାବରେ ଯେଉଁ ପରିମାଣରେ ସମ୍ପତ୍ତି ଠାବ ହୋଇଥିଲା ଏବଂ ଇଏ ଶେଷରେ ସେଇ ଖବର କି ତାଙ୍କୁ ଶେଷରେ ଭିଜିଲାନ୍ସ ତରଫରୁ ଗିରଫ କରାଯାଇଛି। ପ୍ରକାଶ।
ନିଶ୍ଚିତ ଭାବେ ରଶ୍ମି, ଦେଖନ୍ତୁ, ଯେଉଁ କଥା ଆମେ କାଲି ବାରମ୍ବାର ଦେଖୁଥିଲେ ଯେ ଅଧୀକ୍ଷଣ ଯନ୍ତ୍ରୀ ବା ଏଠି ଯେଉଁ ଆନନ୍ଦପୁର ବ୍ୟାରେଜ ଡିଭିଜନର ମୁଖ୍ୟ ଚିଫ୍ ଇଞ୍ଜିନିୟର ଯିଏ ପ୍ରଭାସ କୁମାର ପ୍ରଧାନ, ତାଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଥିଲା ଏବଂ ତାଙ୍କ ପାଖରୁ ପୁଳା ପୁଳା ସମ୍ପତ୍ତି, ଟଙ୍କା କତରୁ ଆରମ୍ଭ କରି ଜମି ପଟ୍ଟା, ଏସବୁ ପାଖାପାଖି 85 ଗୁଡ଼ିଏ ପ୍ଲଟ୍, ଯାହା ଭିଜିଲାନ୍ସକୁ ଗୋଟେ ପ୍ରକାର ଚକିତ କରିଦେଇଥିଲା କି ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି କୋଉଭଳି ଭାବେ ଏ କୁବେର ବାବୁ ଠୁଳ କରିଥିଲେ। ଏବଂ ଶେଷରେ କାଲି ଏସ୍ପି ଯେଉଁ ହିସାବରେ କହିଥିଲେ କି ତାଙ୍କୁ ଗିରଫ କରାଯାଇପାରେ, କିନ୍ତୁ ଆଜି ଦେଖନ୍ତୁ ତାଙ୍କୁ ଗିରଫ କରାଯାଇ ସାରିଥିବା ଏକ ପ୍ରେସ୍ ରିଲିଜ ମାଧ୍ୟମରେ ବର୍ତ୍ତମାନ ଯାହା ଭିଜିଲାନ୍ସ ବିଭାଗ ଜଣାଇଛି ତାଙ୍କୁ ଗିରଫ କରିଛି। ଅର୍ଥାତ୍ ଯେଉଁ କଥା ଆଲୋଚନା ହେଉଥିଲା ଏ ବଡ଼ବାବୁ ଖସି ଯିବେ ନା ଭିଜିଲାନ୍ସ ଯେଉଁ ଫନ୍ଦା ବସେଇଛି ସେ ଫନ୍ଦାରେ ପଡ଼ିବେ, ନିଶ୍ଚିତ ଭାବେ ଫନ୍ଦାରେ ପଡ଼ିଛନ୍ତି ଏବଂ ତାଙ୍କୁ ଗିରଫ କରାଯାଇଛି। ଯେ ଆମେ ଯେଉଁ ଭିଜିଲାନ୍ସ ଏସ୍ପି ଅଛନ୍ତି ନରହରି ନାୟକ, ଆମେ ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା ଏବଂ ଜାଣିବା କି ପ୍ରକୃତରେ କୋଉଭଳି ଭାବେ ଯୋଉ ଗିରଫ କରାଯାଇଛି। ଆମେ ଟିକେ ଅଧିକ ଆଲୋଚନା କରିବା। ସାର୍, ଖାଲି ଜାଣିବା ପାଇଁ ଚାହେଁ ମୁଁ, ଯୋଉ କଥା ଆପଣ କାଲି ସୂଚନା ଦେଇଥିଲେ କି ନିହାତି ଭାବେ ସାର୍ ସେ କାଲି ଗିରଫ ହେବେ ଏବଂ ଗିରଫ ହେଇ ନେଇକି ଗୋଟେ ଦେଇଛନ୍ତି, ଗୋଟେ ପ୍ରେସ୍ ରିଲିଜ ଯୋଉ ଦେଇଛନ୍ତି,
କିଛି ନାହିଁ, ଡିଟେଲ କରାହେଇଛି ନା।
ଯୋଉ ଆରେଷ୍ଟ ପାଇଁ ଆପଣ ଦେଇଛନ୍ତି ଯୋଉ କଥା, ବର୍ତ୍ତମାନ ପ୍ରଭାସ ପ୍ରଧାନ ଗିରଫ ହେଲେ ନା ନାହିଁ?
ନାଇଁ, ଏପର୍ଯ୍ୟନ୍ତ କିଛି ହେଇନାହିଁ। ଇଣ୍ଟରୋଗେସନ ଚାଲିଛି। ସେ ଇଣ୍ଟରୋଗେସନ ହେଇଛି, ପୁଣି ଫର୍ଦର ଇନଭେଷ୍ଟିଗେସନ ହେବ, ତାପରେ ଯାଇକରି ଆମେ ହାୟର କ୍ୱାର୍ଟରରୁ ପରମିଶନ ଆଣିକରି ଯାହା କରିବା କଥା କରିବୁ।
ବର୍ତ୍ତମାନ ଦେଖୁଛନ୍ତି କି ବର୍ତ୍ତମାନ ପ୍ରଭାସ କୁମାର ପ୍ରଧାନ ଗିରଫ ହେଇସାରିଛି, ପ୍ରେସ୍ ରିଲିଜ ଭିଜିଲାନ୍ସ ଇଏ ପକ୍ଷରୁ ଗୋଟେ ଆସିଛି ସାର୍।
ଦେଇଛନ୍ତି କି ଆମର ତ ଏପର୍ଯ୍ୟନ୍ତ ହେଇନାହିଁ, ଚାଲିଛି ଇନଭେଷ୍ଟିଗେସନ।
ସାର୍, ବର୍ତ୍ତମାନ ଇନଭେଷ୍ଟିଗେସନ ଯୋଉ ଚାଲିଛି, ବର୍ତ୍ତମାନ ସାର୍ କଣ କଣ ସାର୍, କେବଳ ସେଇ ଯୋଉ 85 ପ୍ଲଟ ନା ଅଧିକା କଣ କିଛି ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଏ କଥା କିଛି ଜଣାପଡ଼ିଲା, ଆଉ କିଛି ଆସିଲା କି ସାମ୍ନାକୁ?
ସେ ପର୍ଯ୍ୟନ୍ତ ହେଇନାହିଁ, ଏବେ ତ ଆରମ୍ଭ ହେଇଛି। ରିକ୍ୱିଜିସନ ଯିବ, ଅଫିସରୁ ଆସିବ, ସେଲ୍ did fail did, ବିଭିନ୍ନ ପ୍ରକାର କାମ ଅଛି, ବୁଝିଲେ କି ନାହିଁ? ଆଉ ଏଇଟା ଡକୁମେଣ୍ଟାରୀ ଏଭିଡେନ୍ସରେ ଯାହା ହେବା କଥା ହେବ। ଆଉ ୱିଦାଉଟ୍ ଡକୁମେଣ୍ଟ କାହାକୁ ତ ଆରେଷ୍ଟ ଫାରେଷ୍ଟ କି କଣ କରାହେବ ନାହିଁ, କିଏ କଣ କହିଲେ କିଛି ହେବ ନାହିଁ। ଆମେ ଇନଭେଷ୍ଟିଗେସନ ସରିଲା ପରେ ଠିକ ସମୟରେ ଆରେଷ୍ଟ କରି ଫରୱାର୍ଡ କରାହବ।
ବର୍ତ୍ତମାନ ଆମେ ଯୋଉ ପ୍ରେସ୍ ରିଲିଜଟା ଦେଖୁଛୁ, ଏଥିରେ ସାର୍ ଲେଖା ହେଇଛି Prabhas arrested by Odisha vigilance will forward today, ଗିରଫ କରିଛି ବୋଲି ସାର୍ ପୁରା ଏଥିରେ ଲେଟର।
ଏଇଟା ଫରୱାର୍ଡ ଏବେ ଡିଟେନ୍ କରାହେଇଛି, will be arrested and forwarded.
Arrest ହେବେ ନିଶ୍ଚିତ?
ନିଶ୍ଚିତ ହେବେ ନା, ଆଉ ହେବାଟା ପକ୍କା ନା। ଆଉ କିଏ ସାହାଯ୍ୟ କରିବ ଆରେଷ୍ଟ ନହେଲେ?
ଆଉ କୋଉ କୋଉ ଦିଗ ପ୍ରତି ବର୍ତ୍ତମାନ ଯୋଉ ତଦନ୍ତ ଚାଲିଛି, ତାକୁ ଇନଭେଷ୍ଟିଗେସନ ଇଣ୍ଟରୋଗେସନ ଚାଲିଛି, କୋଉ କୋଉ ଦିଗ ପ୍ରତି ବେଶୀ ଧ୍ୟାନ ଦିଆଯାଉଛି, କଣ କଣ ବର୍ତ୍ତମାନ ସାର୍ ଆଉ କିଛି ତଥ୍ୟ ମିଳିଲାଣି?
କୁଆଡ଼େ ଟ୍ରାଞ୍ଜାକ୍ସନ ଅଛି, କଣ ଅଛି, ଫାଇନାନ୍ସିଆଲ କୋଉଠି ଲିଙ୍କ ଅଛି, ଆମେ କେତେ ଦୂର ଆମ କେସ୍ରେ ଇଏ ସହଯୋଗ ହେବ, ସେଇଟା ଆମେ ଦେଖୁଛୁ।
ଏବେ ଦେଖୁଥିଲେ ଯେ ଭିଜିଲାନ୍ସ ଏସ୍ପି ଯେଭଳି ସୂଚନା ଦେଉଥିଲେ, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ ରଖାଯାଇଛି ଏବଂ ଅଟକ ରଖାଯାଇକି ଅଧିକ ଇଣ୍ଟ୍ରୋଗେସନ ଅର୍ଥାତ୍ ପଚରା ଉଚରା କରାଯାଉଛି, କିନ୍ତୁ ଗିରଫ ହେବାଟା ଗୋଟେ ପ୍ରକାର ସୁନିଶ୍ଚିତ କଥା।
ଅଟକ ରଖାଯାଇଛି ଏବଂ ଗିରଫ ହେବା ନିଶ୍ଚିତ, ଏ କଥା କିନ୍ତୁ ସ୍ପଷ୍ଟ କରୁଛନ୍ତି ଭିଜିଲାନ୍ସ ଏସ୍ପି ବାଲେଶ୍ୱର, ଯାହା ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରକାଶ। ପ୍ରକାଶ ମହାନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ ଏବଂ ଗିରଫ କରାଯିବା ନିଶ୍ଚିତ, ତାଙ୍କୁ କେହି ଅଟକେଇ ପାରିବେ ନାହିଁ, ଏ କଥା ମଧ୍ୟ ସେ ସୂଚନା ଦେଇଛନ୍ତି। ଦେଖିବାର କଥା ଯେ କିଭଳି ଭାବରେ ଭିଜିଲାନ୍ସ ପଦକ୍ଷେପ ନେଉଛି ଏବଂ ଏ ସ୍କାନରରେ ଆଉ କେଉଁ କେଉଁ ବାବୁମାନେ ଅଛନ୍ତି କି ନାହିଁ, ତାପରେ ମଧ୍ୟ ନଜର ରହିବ।